ନମସ୍କାର, ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଆସନ୍ତୁ ଜାଣିବା ମୁଖ୍ୟ ଖବର ଉପରେ। ପତ୍ନୀ ହନ୍ତା ସ୍ୱାମୀକୁ ମୃତ୍ୟୁଦଣ୍ଡାଦେଶ, ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଘାଟିକିଆ ହତ୍ୟା ମାମଲାରେ ରାୟ ପ୍ରକାଶ ପରେ ପତ୍ନୀ ହତ୍ୟାକାରୀ ସଞ୍ଜିତ୍ ଦାସଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ୍ ଦାସ। 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। ଏଥିସହିତ ତାର ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ ମଧ୍ୟ କରିଥିଲା ନୃଶଂସ ବାପ। ଏହି ମାମଲାରେ 15 ଜଣଙ୍କ ସାକ୍ଷ୍ୟ ପ୍ରମାଣ ସହିତ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ସଞ୍ଜିତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପୁଣି କହି ରଖିବାକୁ ଚାହୁଁଛୁ, ହନ୍ତା ସ୍ୱାମୀକୁ ମୃତ୍ୟୁ ଦଣ୍ଡାଦେଶ, ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ 2। ଭୁବନେଶ୍ୱର ଖଣ୍ଡଗିରି ଘାଟିକିଆ ହତ୍ୟା ମାମଲାରେ ରାୟ ପ୍ରକାଶ ପରେ ପତ୍ନୀ ହତ୍ୟାକାରୀ ସଞ୍ଜିତ୍ ଦାସଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 2022 ଜୁନ୍ 9 ତାରିଖରେ ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ୍ ଦାସ। 33 ଥର ଛୁରାମାଡ଼ କରି ହତ୍ୟା କରିଥିଲା ନୃଶଂସ ସ୍ୱାମୀ। ଏଥିସହିତ ତାର ଝିଅକୁ ତଣ୍ଟି କାଟି ହତ୍ୟା ଉଦ୍ୟମ ମଧ୍ୟ କରିଥିଲା ନୃଶଂସ ବାପ। ଏହି ମାମଲାରେ 15 ଜଣଙ୍କ ସାକ୍ଷ୍ୟ ପ୍ରମାଣ ସହିତ ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ ସଞ୍ଜିତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।